ଆଜି ଭଦ୍ରକ ଲୋକସଭା କ୍ଷେତ୍ର ଧାମନଗର ନିର୍ବାଚନ ମଣ୍ଡଳୀର ଧୁସୁରୀ ଜୋନ୍ର 111, 112 ଓ 113 ନମ୍ବରର ଭୋଟ କେନ୍ଦ୍ରରେ ଅଛୁ। ଆମ ସହିତ ଅଛନ୍ତି କଂଗ୍ରେସର ପ୍ରାର୍ଥୀ ହୋଇଥିବା ରଞ୍ଜନ କୁମାର ବେହେରା ଓ ବିଜେଡ଼ିରୁ ଅଛନ୍ତି ପୂର୍ବତନ ଧାମନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ କୁମାର ନାୟକ। ଶୁଣନ୍ତୁ ସେମାନଙ୍କର ମତଦାନ ଅବସରରେ ପ୍ରତିକ୍ରିୟା।
2024 ସାଧାରଣ ନିର୍ବାଚନର ଅନୁଷ୍ଠିତ ହେଉଛି, ଯେଉଁ ଗଣତନ୍ତ୍ରର ମହାପର୍ବରେ ଲୋକମାନେ ଆଜି ତାଙ୍କର ପ୍ରତିନିଧିମାନଙ୍କୁ ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଧାମନଗର ନିର୍ବାଚନରେ 8 ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ସେଥିମଧ୍ୟରୁ ପ୍ରମୁଖ ତିନି ଦଳର ପ୍ରାର୍ଥୀମାନେ ଛିଡ଼ା ହୋଇଛନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି। କଂଗ୍ରେସରୁ ରଞ୍ଜନ କୁମାର ବେହେରା ଛିଡ଼ା ହୋଇଥିଲା ବେଳେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ସେଠୀ ଛିଡ଼ା ହେଇଛି ଏବଂ ବିଜେଡ଼ିରୁ ଡକ୍ଟର ସଞ୍ଜୟ ଦାସ ଛିଡ଼ା ହୋଇଛନ୍ତି। ଆମ ପାଖରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ହୋଇଥିବାରୁ ଆମ ପାଖରେ କିଛି ଭୋଟର୍ସ, ମତଦାତା ଅଛନ୍ତି, ଭୋଟର୍ସ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କାହାକୁ ଓ କେଉଁଭଳି କ୍ୟାଣ୍ଡିଡେଟ୍ ସେମାନେ ବାଛୁଛନ୍ତି। ସାର୍, ଆଜି କ'ଣ କହିବେ, ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଉଛି, ଆପଣ କେଉଁଭଳି ଜଣେ କ୍ୟାଣ୍ଡିଡେଟ୍ ବାଛିବାକୁ ଚାହୁଁଛନ୍ତି?
ଯିଏ ଦେଶକୁ ସୁଚାରୁ ରୂପରେ ଚଲେଇ ଆଗକୁ ବଢ଼େଇବେ, ସେଇଭଳି କ୍ୟାଣ୍ଡିଡେଟ୍ ଆମେ ବାଛିବାକୁ ଚାହୁଁଛୁ।
କ୍ୟାଣ୍ଡିଡେଟ୍ ମାନେ ପ୍ରକୃତରେ କେଉଁ ଦଳକୁ ଆପଣ ଇଏ କରିବେ?
ଦଳ।
ଆପଣ କେଉଁଭଳି ଜଣେ କ୍ୟାଣ୍ଡିଡେଟ୍କୁ ବାଛିବାକୁ ଚାହୁଁଛନ୍ତି?
ଯିଏ ଜନସାଧାରଣ ମାନେ ଜନସେବା କରିବେ, ଯିଏ ଭଲ କାମ କରିବେ, ତ ତାଙ୍କୁ ଆମେ ଦେବା ପାଇଁ ଚାହିଁବୁ। ଲୋକଙ୍କ ସେବାରେ ଯିଏ ଅଛନ୍ତି।
ଆପଣ କେଉଁଭଳି କ୍ୟାଣ୍ଡିଡେଟ୍ ଜଣେ ବାଛିବାକୁ ଚାହୁଁଛନ୍ତି?
ଯିଏ ଜନସେବା କରିବେ, ଯିଏ ଭଲ ଚାହିଁବେ।
ଆଜି କେଉଁଭଳି ଜଣେ କ୍ୟାଣ୍ଡିଡେଟ୍କୁ ଆପଣ ବାଛିବାକୁ ଚାହୁଁଛନ୍ତି?
ଯିଏ ଆମ ଅଞ୍ଚଳର ଯିଏ ଉନ୍ନତି କାର୍ଯ୍ୟ କରିପାରିବ, ଆଉ ହେଉଛି ଆମର ଯାହା କିଛି ବି ଡେଭଲପ୍ ହେଇପାରିନି, ଯାହା ହେଇପାରିବ ତାକୁ, ଆଉ ହେଉଛି ସେମିତି ଯିଏ ଭଲ ଆଜ୍ଞା।
ଆପଣ ଜଣେ ଶିକ୍ଷିତ ଯୁବା ହେଇଥିବାରୁ ଆପଣ କେଉଁଭଳି ଲୋକଙ୍କୁ ବାଛିବେ?
ଯିଏ ସବୁ କିଛି ଯେଉଁ ଆମର ସବୁ ଲୋକମାନଙ୍କୁ କିଛି ସାହାଯ୍ୟ କରିପାରିବ, ଯେଉଁମାନେ ସବୁ ଅଛନ୍ତି ଗରିବ ଶ୍ରେଣୀର ଲୋକ ହୁଅନ୍ତୁ, ଆଉ ଯେଉଁମାନେ କିଛି ଜାଗାରେ କିଛି ଡେଭଲପ୍ ହେଇନି, ସେଗୁଡ଼ାକ ସବୁ ଡେଭଲପ୍ କରିବେ, ଏମିତି ଆଉ।
ଭାଇ, ଆଜି କେଉଁଭଳି କ୍ୟାଣ୍ଡିଡେଟ୍ ଗୋଟେ ବାଛୁଛନ୍ତି?
ଆମେ ତ ବିଜେଡ଼ି ସରକାର ନବୀନ ଭାଇଙ୍କୁ ଯାହା ହେଲେ ଦେବୁ। ସିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆଉ ତାଙ୍କୁ ଆମେ ଏ ବର୍ଷ ଆଉ ନେକ୍ସଟ ଇଲେକ୍ସନ୍ ବି ରଖିବା ପାଇଁ ଚାହୁଁଛୁ।
କେଉଁଭଳି କ୍ୟାଣ୍ଡିଡେଟ୍ ବାଛିବାକୁ ଚାହୁଁଛନ୍ତି?
ବିଜେଡ଼ି ଆଉ ନମ୍ବର ୱାନ୍ ସରକାର, ଆଉ ତାଠାରୁ ଆଉ କ'ଣ ଅଛି? ତାକୁ ବଦଳେଇ ହେବନି।
ଆଜି ଭାଇ ନିର୍ବାଚନର ଶେଷ ପର୍ଯ୍ୟାୟ, ଆପଣ କେଉଁଭଳି ଜଣେ କ୍ୟାଣ୍ଡିଡେଟ୍କୁ ବାଛିବାକୁ ଚାହୁଁଛନ୍ତି?
ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ଯିଏ ବିକାଶ କରିବ, ତାକୁ ସେଇଭଳି ଜଣେ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ମନସ୍ଥ କରିଛୁ।
ଜଣେ ଯୁବକ ହିସାବରେ କାହାକୁ ବାଛିବେ?
ଆମେ ଏମିତି ଗୋଟେ
ଶିକ୍ଷିତ ଯେହେତୁ ଶିକ୍ଷିତ ଯୁବକ ହିସାବରେ କାହାକୁ ବାଛିବେ?
ଆମେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବାଛିବାକୁ ଚାହିଁବୁ, ଯିଏକି ଆମର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିପାରିବେ। ଆଉ ମୋ ହିସାବରେ, ଯେହେତୁ ମୁଁ ଯୁବକ, ତ ମୁଁ ଜାଣିଛି ଯୁବକଙ୍କ ଭିତରେ ବହୁତ ଶକ୍ତି ଥାଏ, ତ ସେଇ ହିସାବରେ ଆମକୁ ଏକ ଯୁବକ କ୍ୟାଣ୍ଡିଡେଟ୍ ବାଛିବା ଉଚିତ।
ତିନି ଜଣ ଯାକେ ତ ଯୁବକ ଛିଡ଼ା ହେଇଛନ୍ତି।
ହଁ।
ପ୍ରମୁଖ ତିନି ଦଳର ତିନି ଜଣ ଯାକେ ଯୁବକ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି।
ହଁ, ସେଇଟା ସେଇଟା ସରକାରର ଗୋଟେ ଭଲ ପଦକ୍ଷେପ, ଯୁବକମାନଙ୍କୁ ସେ ଆଗକୁ ଆଣୁଛନ୍ତି।
କାହାକୁ ବାଛିବେ?
ତ ତାଙ୍କ ଭିତରେ ଯିଏ ସବୁଠାରୁ ବେଶୀ କ୍ୟାପେବଲ୍ ଅଛନ୍ତି, ଯିଏ ଡେଭଲପମେଣ୍ଟ କରିପାରେ, ସେଇ ହିସାବରେ ଆମେ ତାଙ୍କୁ ଭୋଟ ଦେବୁ ଆଉ।
2024 ଗଣତନ୍ତ୍ରର ମହାପର୍ବ ଆଜି ଅନୁଷ୍ଠିତ ହେଉଛି। ଓଡ଼ିଶା, ସମଗ୍ର ଭାରତବର୍ଷରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ଏ ବାବଦରେ ଆପଣ ଜଣେ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ ଏ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ପବିତ୍ର ଗଣତନ୍ତ୍ରର ଶୁଭ ମୁହୂର୍ତ୍ତ ଯେ ଲୋକମାନେ ଏଥର ସରକାର ଚେଞ୍ଜ କରିବେ। ଲୋକମାନଙ୍କର ମତ ଏଥର ନିଶ୍ଚିତ ଭାବରେ ନୂଆ ଭୋଟରମାନେ, ଯୁବକମାନେ, ବହୁତ ବେକାରୀ, ଯେଉଁମାନେ ସବୁ ପାଠ ପଢ଼ି ବେକାର ହେଇଥିଲେ, ଚାକିରି ପାଇଥିଲେ, ସେମାନେ ମଧ୍ୟ ଏଥର ନିର୍ଣ୍ଣାୟକ ପରିସ୍ଥିତି। ନିଶ୍ଚିତ ଭାବରେ ଏଥର ଓଡ଼ିଶା ଆଉ କେନ୍ଦ୍ରର ସରକାର ବର୍ତ୍ତମାନ ଚେଞ୍ଜ ହେବ।
କଂଗ୍ରେସ ଧାମନଗର ନିର୍ବାଚନର ବହୁତ ଦୁର୍ବଳ ସଂଗଠନ। 2000 ମସିହା ପରଠାରୁ ଧୀରେ ଧୀରେ ଦୁର୍ବଳ ହେବାକୁ ହେଇ ହେଇଯାଉଛି। ଏବେ ଏଥରର ନିର୍ବାଚନ ଆପଣ କେଉଁଭଳି ଦେଖୁଛନ୍ତି?
କଂଗ୍ରେସ ଦୁର୍ବଳ ନଥିଲା। କଂଗ୍ରେସର କିଛି ମନମାଳିନ୍ୟ ଥିଲା, ସେମାନେ ସାଇଲେଣ୍ଟ ହେଇକି ଥିଲେ। ଏଥର ନିଶ୍ଚିତ ଭାବରେ ବହୁ ଯୁବକମାନେ, ମାଆମାନେ, ନୂଆ ଭୋଟରମାନେ ସମସ୍ତେ ଏଥର ଏକଜୁଟ ହେଇଛନ୍ତି ପରିବର୍ତ୍ତନ କରିବା ପାଇଁ। କଂଗ୍ରେସର ସାମିଲ ମଧ୍ୟ ହେଇଛନ୍ତି।
କଂଗ୍ରେସ ଏଥର ଧାମନଗରରେ ଭଲ ଫାଇଟ୍ ଦେବ ନା ତ୍ରିମୁଖୀ ଲଢ଼େଇରେ ପଦାର୍ପଣ କରିବ?
ନିଶ୍ଚିତ ଭଲ ଫାଇଟ୍ ଦେବ। ଆମେ ଲଢ଼େଇ କାହାକୁ ନେଇକି କରୁନୁ, ଆମେ ଲୋକଙ୍କ ସେବା କରିବା ପାଇଁ ଆମେ ଆସିଛୁ। ଲୋକଙ୍କ ପାଖରେ ଯେଉଁ ଯୋଜନା ଗୁଡ଼ା ଅଛି, ଯୋଜନା ମାନେ ପହଞ୍ଚି ପାରିଲେ, ଲୋକଙ୍କ ଯୋଜନାକୁ ଏମାନେ ବାଟମାରଣା କରାହେଉଛି। ନିଶ୍ଚିତ ଭାବରେ ଏଥର ଲୋକ ସଚେତନ ଅଛନ୍ତି। 25 ବର୍ଷ ହେଇଗଲା, ଯେଉଁ ଯୋଜନା ଗୁଡ଼ାକ କଂଗ୍ରେସ କରିଥିଲା, ସେ ଯୋଜନାରେ ଏମାନେ କିଛି କଲେ ନାହିଁ। ତ ନିଶ୍ଚିତ ଭାବରେ ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରିବ ସେ ଆଶା।
ସମଗ୍ର ଭାରତବର୍ଷରେ କଂଗ୍ରେସର ପ୍ରଦର୍ଶନ କିପରି ଦେଖୁଛନ୍ତି?
ନିଶ୍ଚିତ ଏଇଟା ଆପଣମାନେ ବି ଜାଣିଛନ୍ତି, ସମଗ୍ର ଭାରତବର୍ଷରେ କଂଗ୍ରେସ ପ୍ରଦର୍ଶନ ବହୁତ ଭଲ ହେଲା, ଅତି ସୁନ୍ଦର। ସମସ୍ତେ ଜାଣିଛନ୍ତି ଏଥର ଇଣ୍ଡିଆ ମେଣ୍ଟ ସରକାର କରୁଛି।
ସାର୍, 2024 ଗଣତନ୍ତ୍ରର ସାଧାରଣ ପର୍ବ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଆପଣ ଜନସାଧାରଣ କ'ଣ କହିବେ ଓ କାହାର ପଲା ଭାରି ଲାଗୁଛି?
ଗଣତନ୍ତ୍ର ତ ଇଏ ପର୍ବ ନିଶ୍ଚୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ଚାଲିଛି। ଏଠି ସଞ୍ଜୟ ଦାସ ଏବଂ ମଞ୍ଜୁଲତା ମଣ୍ଡଳ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି ବିଧାନସଭା ପାଇଁ, ଲୋକସଭା ପାଇଁ। ନିଶ୍ଚୟ ବିଜୟ ହେବ ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ଏଥର ଯେଉଁ ନିର୍ବାଚନରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ ପ୍ରତିଥର କଡ଼ା ଟକ୍କର ହେଉଛି। ଦୁଇ ଦୁଇ ଥର ବିଜେପି ନିର୍ବାଚିତ ହେଲା ବେଳେ ଅନ୍ୟ ସମସ୍ତ ଥର ବିଜେଡ଼ି ନିର୍ବାଚିତ, ବିଜେଡ଼ି ଦଳର କ୍ୟାଣ୍ଡିଡେଟ୍ ମାନେ ନିର୍ବାଚିତ ହେଉଛନ୍ତି। ଆପଣ ଏଇ ଯେଉଁ ସାଧାରଣ ନିର୍ବାଚନରେ ଗୋଟେ ନିଆରା କ'ଣ ଦେଖୁଛନ୍ତି?
ଲୋକମତ ବର୍ତ୍ତମାନ ଧାମନଗରରେ ଲୋକମତ ଅଛି ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ। ଇଏ ହେଉଛି ନିଆରା।
ନିର୍ବାଚନ ମଣ୍ଡଳ 211 ନମ୍ବର ବୁଥର ମତଦାତାଙ୍କ ପ୍ରତିକ୍ରିୟା। ସେମାନେ ଏପରି ଏକ କ୍ୟାଣ୍ଡିଡେଟ୍କୁ ବାଛିବାକୁ ଚାହାନ୍ତି ଯିଏ ସେମାନଙ୍କର ସୁଖ ଦୁଃଖ ଉନ୍ନତିର ସାଥ ଦେଉଥିବ। ସେ ଏପରି ଏକ କ୍ୟାଣ୍ଡିଡେଟ୍ ବାଛିବାକୁ ଚାହାନ୍ତି ଯିଏ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ସାହାଯ୍ୟ କରୁଥିବ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news.